ଅଭିନେତା ସୈଫ ଅଲ୍ଲୀ ଖାଁଙ୍କୁ କେମିତି ହୋଇଥିଲା ଛୁରାମାଡ଼? ରାତି ଅଧରେ ସୁରକ୍ଷା ବ୍ୟବସ୍ଥା ଭେଦ କରି ସଦଗୁରୁ ସରଣ ଆପର୍ଟମେଣ୍ଟ ଭିତରେ କେମିତି ପ୍ରବେଶ କରିଥିଲା ଅଭିଯୁକ୍ତ ସୈଫୁଲ ଇସଲାମ ସେହଜାଦ? ସେଥିପାଇଁ ଆଜି ଅଭିଯୁକ୍ତ କ୍ରାଇମ ସ୍ପଟକୁ ନେଇ କ୍ରାଇମ ସିନ୍ ରିକ୍ରିଏଟ୍ କରିଛି ମୁମ୍ବାଇ ପୋଲିସ। କ୍ରାଇମ ସିନ୍ ରିକ୍ରିଏଟ୍ ବେଳେ ଅଭିଯୁକ୍ତ ତାର କ୍ରାଇମ ତରିକା ବା କିଭଳି ସେ ସମ୍ପର୍କରେ ଘଟାଇଥିଲା ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରିଛି। ଗୁରୁବାର ରାତିରେ ଅଭିନେତା ସୈଫଙ୍କ ଘରେ ପଶି ତାଙ୍କୁ ଛୁରାରେ ଗଭୀର ଭାବେ ଆଘାତ କରିଥିଲା ଅଭିଯୁକ୍ତ ସୈଫୁଲ। ସୈଫୁଲ ଜଣେ ବାଂଲାଦେଶୀ ନାଗରିକ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁରେଶ, ଯଦି ଦେଖିବା ଯେ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଛି, କିଭଳି ଭାବରେ ସେ ଭିତରକୁ ପ୍ରବେଶ କରିଥିଲା ସେ ସମ୍ପର୍କରେ ପୋଲିସକୁ ସୂଚନା ଦେଇଛି ସୈଫୁଲ। ଇଏ ପ୍ରକୃତରେ କିଭଳି ସମ୍ଭବ ହେଲା ସୁରେଶ ଯେ ଏତେ ବଡ଼ ଆପାର୍ଟମେଣ୍ଟ, ଏତେ ସୁରକ୍ଷାକର୍ମୀ, ତା ଭିତରେ ସେ ଭିତରକୁ ପଶିଲା ଏବଂ ଏତେ ବଡ଼ ସୁପରଷ୍ଟାରଙ୍କୁ ଛୁରା ମାର କରିଛି?
ଦେଖନ୍ତୁ, ସୈଫ ଅଲି ଖାନକୁ ଯୋଉ ଗୁରୁବାର ରାତିରେ ଯୋଉ ଛୁରାମାଡ଼ ହେଇଥିଲା, ତା ଦେହରେ ଯୋଉ ଘଟଣା କେମିତି ସେ ବିଲ୍ଡିଂକୁ ପ୍ରବେଶ କରିଥିଲା ଏତେ ସିକ୍ୟୁରିଟି ଥିବା ପରେ, ଯୋଉ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ଯିଏ, ତାକୁ 25 ତାରିଖ ପର୍ଯ୍ୟନ୍ତ ପୁଲିସ ରିମାଣ୍ଡ ଅଛି। ତା ପୂର୍ବରୁ ପୁଲିସକୁ ପୁରା ସବୁ ଯୋଉ କି ଚାହେ ବାଂଲାଦେଶୀ ନାଗରିକ ହବାର ବାକି କ୍ରାଇମ କେମିତି ଘଟିଥିଲା, ଯୋଉ କ୍ରାଇମ ସିନ୍ ରିକ୍ରିଏଟ୍ କରିବା ଉଦ୍ଦେଶ୍ୟ ହଉଛି ଏଇଟା। ପୁଲିସ ତାକୁ ନେଇ ପ୍ରଥମ କାଲି ତା ଘରଠୁ ଆରମ୍ଭ କରିଛି, ତାପରେ ସେଠୁ ତାକୁ କୋଉଠି ଯାଇକି କୋଉ ଜାଗାରେ ଯାଇକି ସପିଂ କରିଥିଲା, କୋଉଠି ଚାଲିଥିଲା, ବାକି କୋଉଠି ଯାଇକି ଲୁଚିକି ରହିଥିଲା, ଏ ସବୁର ଟୋଟାଲ ତଥ୍ୟ ପୁଲିସ ଯୋଗାଡ଼ କରି ଯଦି 25 ତାରିଖରେ କୋର୍ଟରେ ସବମିଟ କରିବ। କିନ୍ତୁ ଆଉ ଗୋଟେ ସୂତ୍ରରୁ ଜଣାପଡିଛି କି ଏବେ ପୁଲିସ ପ୍ରାଥମିକ ଯୋଉ ଏବେ ରିପୋର୍ଟ ପୁଲିସ ପାଖରେ ଆସିଗଲାଣି କି ସେ ସେହଜାଦ ଯିଏ, ସେ ହଉଛି ବାଂଲାଦେଶୀ ନାଗରିକ। ତାଙ୍କ ପରିବାର ଯୋଉକି ବାଂଲାଦେଶରେ ରହନ୍ତି, ତାଙ୍କ ଭାଇ ସାଙ୍ଗରେ ପୁଲିସ ତାର ପୁରା ତାର ବାଂଲାଦେଶୀ ନାଗରିକର ପୁରା ଡାଟା ମଗେଇଛି, ଯୋଉକି ଆଉ କିଛି ଦିନ ଆଜି ୟା କାଲି ଭିତରେ ଆସିଯିବ, ଯାହା ପୁଲିସ ସୂତ୍ରରୁ ଜଣାପଡୁଛି। କିନ୍ତୁ ଇଏ କନଫର୍ମ କି ସେ ବାଂଲାଦେଶୀ ନାଗରିକ ବୋଲି ଜଣାପଡୁଛି। ଏବେ ପୁଲିସ ଯୋଉକି ଇଣ୍ଟରନ୍ୟାସନାଲ ଆକ୍ଟ, ଯୋଉକି ସେ କେମିତି ଆସିକିରି ଏଠି ଆସିକିରି ଇଏ ଏତେ ବଡ ଘଟଣାକୁ ଅଞ୍ଜାମ ଦେଲା, ଯାହାକି ପୁଲିସ ଆଗରୁ କହିଥିଲା କି 7 ମାସ ହେଲା ସେ ଏଠିକି ଆସିଛି। କିନ୍ତୁ ଇଏ ବି କି ତାର ଆ ପଛରେ ଆଉ କିଏ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ ଅଛି କି କଣ, କି ଏତେ ବଡ ଆସିକି ଇଏ ସଲମାନ ଖାନ ଯୋଉ ବଲିଉଡ, ସୈଫ ଅଲି ଖାନ ଏତେ ବଡ ବଲିଉଡ ଷ୍ଟାର ଘରେ ଭିତରେ ପଶିବା ଆର ଉଦ୍ଦେଶ୍ୟ କଣ ଥିଲା, ଆଉ କାହା, ଇଏ ସବୁ ତଥ୍ୟ ପୁଲିସ ଯୋଗାଡ଼ କରୁଛି।
ଓକେ, ପୋଲିସ ଯୋଗାଡ଼ କରୁଛି ପ୍ରକୃତରେ ଯେହେତୁ ବାଂଲାଦେଶରୁ କିପରି ସେ ଆସିଥିଲେ ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ନା ସେ ଏକୁଟିଆ କିଭଳି ଭାବରେ ଘର ଭିତରକୁ ପଶିଲା ଏବଂ ଏତେ ବଡ଼ ଘଟଣା ଘଟେଇଲା, ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ।